ଧରନ୍ତୁ ଆମେ ଗୋଟେ ଜାଗାକୁ ବୁଲିବାକୁ ଯାଉଛୁ କାର୍ରେ ବସିକି, ଆଉ ସେ କାର୍ରେ କୌଣସି ମିଟର ଲାଗିନି, ତାହେଲେ କ'ଣ ହେବ? ତାହେଲେ ଆମେ ଜାଣିପାରିବେନି କି ସେ କାର୍ରେ କେତେ ପେଟ୍ରୋଲ ଅଛି, କେତେବେଳେ ପେଟ୍ରୋଲ ଶେଷ ହେଇଯିବ ବା ଗାଡ଼ି କେତେ ସ୍ପିଡ଼ରେ ଚାଲୁଛି, ଯାହା ଯୋଗୁଁ ଯେକୌଣସି ସମୟରେ ମଝି ରାସ୍ତାରେ ତେଲ ଶେଷ ହେଇପାରେ ବା ଗାଡ଼ିର ସ୍ପିଡ଼କୁ ଆମେ କଣ୍ଟ୍ରୋଲ କରିପାରିବାନି, କାରଣ ଆମେ ଜାଣିନୁ କି ଗାଡ଼ି କେତେ ସ୍ପିଡ଼ରେ ଚାଲୁଛି। ଠିକ୍ ସେହିପରି ଆମ ଲାଇଫ୍ରେ ମଧ୍ୟ ଯେତେବେଳେ ଆମେ ଧନୀ ହେବାକୁ ଚାହୁଁଛୁ, ଲାଇଫ୍ରେ ଆଗକୁ ବଢ଼ିବା ପାଇଁ ଚାହୁଁଛୁ, କିନ୍ତୁ ବର୍ତ୍ତମାନ ଆମେ କେଉଁ ଜାଗାରେ ଅଛୁ ଯଦି ଆମେ ନ ଜାଣିପାରିବୁ, ତାହେଲେ ଆମେ ମଧ୍ୟ ଲାଇଫ୍ରେ ଆଗକୁ ଯାଇପାରିବାନି। ସେଥିପାଇଁ ଯଦି ଲାଇଫ୍ରେ ଧନୀ ହେବା ପାଇଁ ଚାହୁଁଛନ୍ତି, ତ ବର୍ତ୍ତମାନ ଆପଣ କେତେ ଧନୀ, ବର୍ତ୍ତମାନ ଆପଣଙ୍କ ଫାଇନାନ୍ସିଆଲି କଣ୍ଡିସନ୍ କ'ଣ ଜାଣିବା ନିହାତି ଦରକାର। ଯଦି ସତରେ ଚାହୁଁଛନ୍ତି ନିଜ ଲାଇଫ୍କୁ ଚେଞ୍ଜ କରିବା ପାଇଁ, ଧନୀ ହେବା ପାଇଁ, ତାହେଲେ ଏଇ ଫାଇନାନ୍ସିଆଲି ଏଜୁକେସନ୍ର ସିରିଜ୍ ଷ୍ଟାର୍ଟ ହେଇଯାଇଛି। ଆପଣ ଗୋଟେ ଗୋଟେ କରିକି ଭିଡ଼ିଓ ଦେଖିବେ ତ ଡେଫିନେଟଲି ଭିଡ଼ିଓରୁ କିଛି ଶିଖିପାରିବେ, ଶିଖିକି ନିଜ ଲାଇଫ୍କୁ ଚେଞ୍ଜ କରିପାରିବେ। ଏହା ପୂର୍ବରୁ 2ଟା ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇସାରିଛି, ତାକୁ ଯାଇକି ଦେଖିପାରିବେ। ଆମ ଫାଇନାନ୍ସିଆଲ କଣ୍ଡିସନ୍ ଜାଣିବା ପାଇଁ ସବୁଠାରୁ ପ୍ରଥମେ ଆପଣଙ୍କ ସବୁ ଡକ୍ୟୁମେଣ୍ଟସକୁ ଗୋଟେ ଜାଗାରେ କରିବାକୁ ପଡ଼ିବ। ମାନେ ଆପଣଙ୍କର କେତେ ଇନକମ୍ ହେଉଛି, କେତେ ପ୍ରପର୍ଟି ଅଛି, କେତେ ଧନ ସମ୍ପତ୍ତି ଆପଣଙ୍କ ନାଁରେ ଅଛି, ସବୁର ଡକ୍ୟୁମେଣ୍ଟ ଗୋଟେ ଗୋଟେ କରିକି ରଖନ୍ତୁ। ତାପରେ କେତେ ଟଙ୍କା ଆପଣଙ୍କ ପାଖରେ ଅଛି, ମାନେ ସେଭିଙ୍ଗସ୍ କେତେ ଅଛି ବା ଟଙ୍କା କେତେ ରୋଜଗାର କରିକି ରଖିଛନ୍ତି, ସେଥିରୁ ମାଇନସ୍ କରନ୍ତୁ କେତେ ଟଙ୍କା ଲୋନ୍ ନେଇଛନ୍ତି, କେତେ EMI ଚାଲିଛି, କେତେ କ୍ରେଡ଼ିଟ୍ କାର୍ଡ଼ର ବିଲ୍ ରହିଛି। ଏହାଦ୍ୱାରା ଆପଣ ଜାଣିପାରିବେ କି ଆପଣଙ୍କ ଫାଇନାନ୍ସିଆଲ କଣ୍ଡିସନ୍ କ'ଣ ଅଛି, ମାଇନସ୍ରେ ଅଛି ନା ପ୍ଲସ୍ରେ ଅଛି। ଏହା ଜାଣିବା ପରେ ଆପଣ ଲାଇଫ୍ରେ ଆକ୍ସନ୍ ନେଇପାରିବେ। ତାପରେ ଆମର ଇନକମ୍ କେତେ, ତାକୁ ଗୋଟେ ଜାଗାରେ ଲେଖିକି ରଖନ୍ତୁ। ତାପରେ ମାସକୁ ଖର୍ଚ୍ଚ କେଉଁ କେଉଁ ଜାଗାରେ ହେଉଛି, ତାକୁ ମଧ୍ୟ ଟ୍ରାକ୍ କରିକି ରଖନ୍ତୁ। କେତେ ଟଙ୍କା ଇନକମ୍ ହେଉଛି, ସେଥିରୁ କେତେ ଟଙ୍କା ଫାଲତୁରେ ଖର୍ଚ୍ଚ ହେଉଛି, ଆଉ ଯେଉଁ ଫାଲତୁରେ ଖର୍ଚ୍ଚ ହେଉଛି ତାକୁ ମଧ୍ୟ କଣ୍ଟ୍ରୋଲ କରିପାରିବେ। ଆଉ ଯଦି ଚାହୁଁଛନ୍ତି ଖର୍ଚ୍ଚକୁ କଣ୍ଟ୍ରୋଲ କରିବା ପାଇଁ, ତା ଉପରେ ମଧ୍ୟ ଭିଡ଼ିଓ ରହିଛି, ତାକୁ ମଧ୍ୟ ଯାଇକି ଦେଖିପାରିବେ। ଆଉ ଯଦି ଦେଖୁଛନ୍ତି କି ଆପଣଙ୍କ ବହୁତ ଲୋନ୍ ରହିଛି, EMI ରହିଛି, କ୍ରେଡ଼ିଟ୍ କାର୍ଡ଼ ବିଲ୍ ରହିଛି, ତାହେଲେ ସବୁଠାରୁ ପ୍ରଥମେ EMI ବା କ୍ରେଡ଼ିଟ୍ କାର୍ଡ଼ ବିଲ୍କୁ ପେମେଣ୍ଟ କରିକି ସୁଝି ଦେବାକୁ ପଡ଼ିବ। ଯଦି ଲୋନ୍ ଚାଲୁଥିବ, ଯଦି EMI ଚାଲୁଥିବ, ଯଦି କ୍ରେଡ଼ିଟ୍ କାର୍ଡ଼ ବିଲ୍ସ ଥିବ, ତାହେଲେ କେବେ ବି ଧନୀ ହେଇପାରିବେନି ଯେତେ ପର୍ଯ୍ୟନ୍ତ ଲୋନ୍କୁ କ୍ଲିୟର୍ ନ କରିଦେଉଛନ୍ତି। ସେଥିପାଇଁ ସବୁଠାରୁ ପ୍ରଥମେ ଲୋନ୍କୁ ସୁଝନ୍ତୁ। ତାକୁ ମଧ୍ୟ ଗୋଟେ ଗୋଟେ କରିକି ଲେଖନ୍ତୁ, କେଉଁ ଜାଗାରୁ କେତେ ଟଙ୍କା ଲୋନ୍ ନେଇଛନ୍ତି, ତା'ର ଇଣ୍ଟରେଷ୍ଟ କେତେ। ଯେଉଁ ଲୋନ୍ର ସବୁଠାରୁ ବେଶୀ ଇଣ୍ଟରେଷ୍ଟ, ତାକୁ ଶୀଘ୍ର ପେମେଣ୍ଟ କରିଦିଅନ୍ତୁ। ବା ଛୋଟ ଛୋଟ ଯଦି କାହାଠୁ ଲୋନ୍ ନେଇଛନ୍ତି, ପ୍ରଥମେ ଛୋଟ ଛୋଟ ଲୋନ୍କୁ ଦେଇକି କ୍ଲିୟର୍ କରିଦିଅନ୍ତୁ। ଆଉ ଯଦି ଭଲରେ ଜାଣିବା ପାଇଁ ଚାହୁଁଛନ୍ତି କିପରି ଲୋନ୍କୁ କ୍ଲିୟର୍ କରିବେ ବା କ୍ଲୋଜ୍ କରିପାରିବେ, ତା ଉପରେ ମଧ୍ୟ ଭିଡ଼ିଓ ରହିଛି, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯାଇକି ଦେଖିପାରିବେ। ଯଦି ଆପଣଙ୍କ ଲାଇଫ୍ରେ କୌଣସି ଲୋନ୍ ନାହିଁ, ଆପଣ ଇନଭେଷ୍ଟ କରିକି ରଖିଛନ୍ତି, ସେଭିଙ୍ଗସ୍ କରିକି ରଖିଛନ୍ତି, ତାକୁ ମଧ୍ୟ ଟ୍ରାକ୍ କରିବା ନିହାତି ଦରକାର କି କେତେ ଫିକ୍ସ ଡିପୋଜିଟ୍ କରିକି ରଖିଛନ୍ତି, କେତେ ଗୋଲ୍ଡରେ ଇନଭେଷ୍ଟ କରିଛନ୍ତି, କେତେ ସେୟାର ମାର୍କେଟରେ ବା ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରିଛନ୍ତି, ତାକୁ ମଧ୍ୟ ଟ୍ରାକ୍ କରିବା ବହୁତ ଜରୁରୀ। ଦେଖିବାକୁ ପଡ଼ିବ କି ଯେଉଁ ଟଙ୍କା ଇନଭେଷ୍ଟ କରିଛନ୍ତି ତାହା ଗ୍ରୋ ହେଉଛି କି ନାହିଁ, କୌଣସି ଖରାପ ଜାଗାରେ ତ ଇନଭେଷ୍ଟ କରିଦେଇନାହାନ୍ତି, ତାକୁ ମଧ୍ୟ ଟ୍ରାକ୍ କରିବା ନିହାତି ଦରକାର। ଆପଣଙ୍କ ମନ୍ଥଲି ଖର୍ଚ୍ଚକୁ ଟ୍ରାକ୍ କରିଦେଲେ, ଲୋନ୍ ଟ୍ରାକ୍ କରିଦେଲେ, ଇନଭେଷ୍ଟ ବା ସେଭିଙ୍ଗସ୍ ଟ୍ରାକ୍ କଲା ପରେ ଆପଣ ଜାଣିପାରିବେ କି କେଉଁ ଜିନିଷ ଉପରେ ଆପଣଙ୍କୁ କାମ କରିବାକୁ ଅଛି। ଆପଣ ଯଦି ଲୋନ୍ ନାହିଁ, ତାହେଲେ ସେଭିଙ୍ଗସ୍ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଯଦି ଲୋନ୍ ବହୁତ ରହିଛି, ଲୋନ୍କୁ କ୍ଲିୟର୍ କରିବାକୁ ପଡ଼ିବ। ଟାର୍ଗେଟ୍ ବନାନ୍ତୁ କି ଗୋଟେ ବର୍ଷ ଭିତରେ ଯେତେ ଲୋନ୍ ରହିଛି ତାକୁ ମୁଁ କ୍ଲିୟର୍ କରିବି, ଯଦି ଲୋନ୍ ରହିଛି। ଆଉ ଯଦି ଲୋନ୍ ନାହିଁ, ତାହେଲେ ନିଜ ୱେଲ୍ଥକୁ ଇନକ୍ରିଜ୍ କରିବା ପାଇଁ କେଉଁ ଜାଗାରେ ଇନଭେଷ୍ଟ କରିବି, କେଉଁ ଜାଗାରେ ସେଭିଙ୍ଗସ୍ କରିବି, ଏହା ଉପରେ ଧ୍ୟାନ ଦେବେ, ଏହା ଉପରେ ଟାର୍ଗେଟ୍ ବନେଇବେ। ବା ଯଦି ଖର୍ଚ୍ଚ ଅଧିକ ହେଇଯାଉଛି, ନା ସେଭିଙ୍ଗସ୍ ହେଇପାରୁଛି ନା ଲୋନ୍ ନେଇଛନ୍ତି, ଟଙ୍କା ଆସୁଛି ଚାଲିଯାଉଛି, ନେକ୍ସଟ ଗୋଟେ ବର୍ଷ ଖର୍ଚ୍ଚକୁ ମେଣ୍ଟେନ୍ କରିବା ପାଇଁ ଶିଖିବେ, ତାକୁ ଗୋଲ୍ ବନେଇବେ। ଏଇ ହିସାବରେ ଟଙ୍କାକୁ ମ୍ୟାନେଜ୍ କରିକି ଚାଲିବେ ତ ଡେଫିନେଟଲି ଆପଣ ମଧ୍ୟ ଲାଇଫ୍ରେ ଆଗକୁ ବଢ଼ିପାରିବେ। ଆଉ ଏହାଦ୍ୱାରା ଆପଣ ଜାଣିପାରିବେ କି ଆପଣଙ୍କ କରେଣ୍ଟ ସିଚୁଏସନ୍ କ'ଣ, କେଉଁ ଜାଗାରେ ଆପଣ ଅଛନ୍ତି ଆଉ କେତେ ଆପଣ ଧନୀ। ଯଦି ନିଜ ପୋଜିସନ୍ ଜାଣିଦେବେ, ତାହେଲେ ଡେଫିନେଟଲି ଆପଣ ଲାଇଫ୍ରେ ଆଗକୁ ବଢ଼ିପାରିବେ। ସେଥିପାଇଁ ମନି ମ୍ୟାନେଜମେଣ୍ଟ କରିବା ବହୁତ ଇମ୍ପୋର୍ଟାଣ୍ଟ। ଆଜି ପାଇଁ ଏଇ ଭିଡ଼ିଓରେ ଏତିକି। ଏହାପରେ ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଆପଣ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।